କଥାକାର ଅଡ଼ିଓ ବୁକ୍ସର 55ତମ ପ୍ରସ୍ତୁତି ଶ୍ରୀ ନିତ୍ୟାନନ୍ଦ ମହାପାତ୍ରଙ୍କ ଲିଖିତ କ୍ଷୁଦ୍ରଗଳ୍ପ ଅନ୍ଧର ଅହମିକା। ଆପଣଙ୍କର ଏହି ଅଡ଼ିଓ ବୁକ୍ ଚ୍ୟାନେଲ ନେଇ ଆସେ ପ୍ରତି ସପ୍ତାହରେ ଅମର ଲେଖକ ଓ ଲେଖିକାମାନଙ୍କର କାଳଜୟୀ ସାରସ୍ୱତ ସୃଷ୍ଟି। ଶ୍ରୀ ନିତ୍ୟାନନ୍ଦ ମହାପାତ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଉତ୍କଳ ରତ୍ନ ଭଳି ସମ୍ମାନରେ ଅଳଙ୍କୃତ। ସେ ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର। ତାଙ୍କ ଜନ୍ମ ଭଦ୍ରକ ଜିଲ୍ଲାର ତାଳପଦାଠାରେ 1912 ମସିହାରେ ହେଇଥିଲା। 2012 ମସିହାରେ 100 ବର୍ଷ ବୟସରେ ତାଙ୍କର ତିରୋଧାନ ହେଇଥିଲା। ସେ ଥିଲେ ଜଣେ ସାରସ୍ୱତ ସାଧକ, ରାଜନେତା ଓ ସ୍ୱାଧୀନତା ସଂଗ୍ରାମୀ। ସ୍କୁଲରେ ସେ ଥିଲେ ଜଣେ ମେଧାବୀ ଛାତ୍ର। ତାଙ୍କ ସହପାଠୀ ଥିଲେ କାହ୍ନୁଚରଣ ମହାନ୍ତି ଓ ମନୀନ୍ଦ୍ର ରାଉତ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇ ସେ ପାଠ ପଢ଼ିବା ଛାଡ଼ି ଦେଇଥିଲେ। 1930ରୁ 1946 ମସିହା ଭିତରେ ସେ 7 ଥର ଜେଲଦଣ୍ଡ ଭୋଗିଥିଲେ। ନିତ୍ୟାନନ୍ଦ ମହାପାତ୍ର 11ଟି ଉପନ୍ୟାସ, 4 ଖଣ୍ଡ ଗଳ୍ପ ସଂକଳନ ଓ ଅନେକ କବିତା ଲେଖିଛନ୍ତି। ସେ ଅବଧୂତ ଛଦ୍ମନାମରେ ପ୍ରାୟତଃ ଲେଖୁଥିଲେ। ତାଙ୍କର ପ୍ରଥମ ଉପନ୍ୟାସ ହେଉଛି ଭୁଲ। ତାଙ୍କର ବ୍ୟଙ୍ଗ ସାହିତ୍ୟରେ ଖୁବ୍ ରୁଚି ଥିଲା। ଡଗର ପତ୍ରିକାରେ ନିଜ ଉପରେ ବ୍ୟଙ୍ଗ କରି ସେ ଲେଖିଛନ୍ତି, ଆପଣ ଜଣେ ବ୍ୟର୍ଥ ପ୍ରେମିକ, ବ୍ୟର୍ଥ ରାଜନୈତିକ, ବ୍ୟର୍ଥ ଲେଖକ, ବ୍ୟର୍ଥ ସାହିତ୍ୟିକ, ବ୍ୟର୍ଥ ମନୁଷ୍ୟ, ବୋଧହୁଏ ବ୍ୟର୍ଥ ପଶୁ ମଧ୍ୟ। ସାହିତ୍ୟ ଓ ରାଜନୀତି ଭିତରେ, ଧର୍ମ ଓ ପ୍ରେମ ଭିତରେ, ଧନୀ ଓ ଦରିଦ୍ର ଭିତରେ, ଜଡ଼ ଓ ଆଧ୍ୟାତ୍ମ ଭିତରେ ଦ୍ୱନ୍ଦ୍ୱ ଓ ସାଲିସ ବା ସାଲିସର ଅକ୍ଷମତା ହିଁ ଆପଣଙ୍କୁ ନିତ୍ୟ ଆନନ୍ଦ ଦେଇଛି। ଆସନ୍ତୁ ଶୁଣିବା ନିତ୍ୟାନନ୍ଦ ମହାପାତ୍ରଙ୍କର କ୍ଷୁଦ୍ରଗଳ୍ପ ଅନ୍ଧର ଅହମିକା। ସୌରୀ ପାଇକରାୟ ସେମିତି ଖୁଣ୍ଟଟା ପରି ବସିଛି, ହୁଙ୍କୁ ନାହିଁ କି ଚଙ୍କୁ ନାହିଁ। ଗଲା 2-3 ଦିନ ହେବ ଅନବରତ ଝଡ଼ି ବରଷା ଗାଜି ଦେଇଯାଉଛି। ଭୋଦୁଅ ମାସ ଶେଷ ମୁଣ୍ଡରେ ଧାରାଶ୍ରାବଣ ଅଜାଡ଼ି ହେଇ ପଡ଼ିଲେ। କି ଅକାଳ କଥା! ଦାଣ୍ଡରେ ସୁଅ ଚାଲିଛି। ପୁରୁଣା ଦରମଲା ତାଳଗଛଟା ତଳ ଆଡ଼ୁ ଫାମ୍ପରା ଧରିଥିଲା କି କ'ଣ ଗଡ଼ି ପଡ଼ିଲା। ତାରି ଉପରେ ବାୟା ଚଢ଼େଇ ବସା, ବା କଲେ ଦୋହଲୁଥାଏ। ଆଜି ତଳେ ପଡ଼ି ଛିନଛତର, ଅଣ୍ଡା କେଇଟି ଛତୁ ହେଇଯାଇଛି। ଚଡ଼କ ପଡ଼ି ମିଶ୍ର ଘର ନଡ଼ିଆ ଗଛଟାଏ ଜଳିଗଲା। ବୁଢ଼ା ପାଇକରା ଖୁଣ୍ଟଟା ପରି ଚାହିଁଛି। ଦମ୍ଭିଲା ବୁଢ଼ା, ବୟସ 60 କି 65 ହବ, ଏବେ ବି ମଜବୁତ ଅଛି। ଏମିତି ଝଡ଼ ତ କାହିଁ ଦେଖା ନଥିଲା ସାଆନ୍ତେ। ସଦେଇ ପକ୍ଷିଆ ମୁଣ୍ଡରେ ପକେଇ କହି କହି ଯାଉଥାଏ, ହଁ ଦକ୍ଷିଣା ପକେଇଲାଣି, ବ୍ରାହ୍ମଣ ବରଷା ବଢ଼ି କୁଆଡ଼େ ଛାଡ଼ି ପଳେଇବ। ଆମ ସାହିରେ ଗୌରା ଚେମା ସଇତାଙ୍କ ଘର କାନ୍ଥ ସବୁ ପଡ଼ିଗଲା, ଏ ଯୋଉ ତୁଫାନ ପିଟୁଛି। ଧର୍ମୁ ଜେନା କହି ଚାଲିଗଲା। ଯାଉ, ଏମିତି କେତେ ଯିବ, ପୁଣି ନୂଆ ତୋଳେଇ ନେବେ। କି ଘର ଯେ କ'ଣ ଘରକୁ ଲେଖା, ଏକା ଦିନକେ ମନ କଲେ ଦି ଦିଟା ଘର ଠିଆ ହେଇଯିବ। ଘର ତ ସୌରୀ ପାଇକରା ଘର, ଯାହାକୁ କହନ୍ତି ଘର। 10 5ଟା ଗାଁରେ ଏମିତି ଘର ଖଣ୍ଡେ କାହାରି ନଥିବ। ବାପ ଦାଦି ସପତ ସପତାଣେ ଭୋଗ କଲେଣି ଏଇ ଢିଅ ଖଣ୍ଡକ। ତାରି ଉପରେ କେତେଥର କାନ୍ଥ ଉଠିବଣି, କେତେ ବର୍ଷ ପରେ ବର୍ଷ ଅସୁମାରି ଛାଉଣି ସରିବଣି, କୋଉ ଅମଳରୁ କିଏ କହିବ। ଏଇ ବର୍ଷ ସୌରୀ ଇଟା ପକେଇ ପକ୍କା କାନ୍ଥ ଉଠେଇଛି। ରୋଜଗାରିଆ ପୁଅ, ତାର କ'ଣ ହବ? କିଛି ହବନି। ଗାଁଟା ଯାକ ଭାସିଗଲେ ବି ସେ ଥିବ କି ତା ଘର ଥିବ। ନୂଆ ଘରର ନିଅଁ ଦେଲା ବେଳକୁ ପୁଅର ମନ ମାନିଲା ନାହିଁ ପୁରୁଣା ଖଞ୍ଜାରେ। ପଇସା ତ ତାରି। ପୁଅ କଥା ରହିଲା। ଘରଟାଏ ତୋଳାଗଲା ବଙ୍ଗଲୋ ପ୍ୟାଟର୍ନରେ। ବୁଢ଼ାର ମନ ରଖିବା ପାଇଁ ପଛପଟେ ପାର୍ଥିଟାଏ ବୁଲି ଆସିଲା, ଖାଲି ଆବୁରୁ ରହିବ, ମାଇପେ ଚଳପ୍ରଚଳ ହେବେ। ମାଟି ଘର ଯାଇ ପକ୍କା ଘର ହେଇଛି, ହେଲେ ଛଣ ଛିଆଣ, ଯୋଉ ଛପରକୁ ସେଇ ଛପର। ଛୋଟ ଛୋଟ ଘରଗୁଡ଼ାକ ଫଇଲାଇ ହେଇଛି। ଖାଲି ଯାହା ଭାଗବତ ଗାଦିଟା ଏଡ଼େ ବଡ଼ ଗୋଟାଏ ଘର ମାଡ଼ି ବସିଥିଲା, ତା ପାଇଁକି ଛୋଟ ଚୋର କୋଠରୀଟିଏ ହେଇଛି ପକ୍କାରେ। ଖରାତରା ପାଣି ପବନରୁ ଫାରିକିତି। ବୁଢ଼ା ମନେ ମନେ ମାଟି ଘରରୁ ଉଠି ଠାକୁରେ ପକ୍କା ଘରେ ରହିଲେ, ଏଣିକି ତାଙ୍କ କଥା ସେ ଜାଣନ୍ତି। ପୁଅ ମନେ ମନେ ଏଡ଼େ ବଡ଼ ଘରଟା ଅକାରଣେ ପୁରୁଣା ଉଇଖିଆ ତାଳପତ୍ର ଗୁଡ଼ାକ ମାଡ଼ି ବସିଥିଲା, ଅସନା ଆବର୍ଜାରୁ ରକ୍ଷା ମିଳିଗଲା। ଘର ବଢ଼ିଲା, ଘରକରଣା ବି ବଢ଼ିଲା। ତା ସାଙ୍ଗରେ ମାଟି କାନ୍ଥର ଛୋଟ ଠଣାଟି ମଧ୍ୟ ବଢ଼ି ବଢ଼ି ବିଶାଳ କାନ୍ଥ ଆଲମାରିର ରୂପ ନେଇଛି। ବୁଢ଼ୀ ଥାନ୍ତେ ଯାବତ ଦିଅଁ ଦେଉଣୀଙ୍କ ଝଣ୍ଡା ତୁଳସୀ ଏକାକାର ହେଇ ପଡ଼ିଥାଏ ତାରି ଭିତରେ କାଇଁଚ ପେଡ଼ିଟିରେ। ଜର ନୁଆର, ଝାଡ଼ା ଝପକା, ବାନ୍ତି ଉଛାଳ, ନୁଆଣିଠାରୁ ଆରମ୍ଭ କରି ଛୁଆଁ ଛଅନ୍ତା, ଚିଆଁ ଚମକା ସବୁଥିରେ ଝଣ୍ଡା ପାଣି ଟିକିଏ, ତା ସାଙ୍ଗରେ ମୁଣ୍ଡିଆ ଆଉ ମାନସିକ। ବୁଢ଼ୀ ନାହିଁ। ବୁଢ଼ୀ ଯିବାର ଆଜିକି 10 ବର୍ଷ ହେଲାଣି। ତା ସାଙ୍ଗେ ସାଙ୍ଗେ ସେ ପେଡ଼ି ପେଟରେ ବି ଯାଇଛି। ଶେଷରେ ଠଣାଟା ବି ଗଲା। କାନ୍ଥ ଆଲମିରାରେ ଅଛି କୁଇନାଇନ୍, କର୍ପୂରାରିଷ୍ଟ, ଟିଞ୍ଚର ଆୟୋଡିନ୍, ତୁଳା, ବ୍ୟାଣ୍ଡେଜ୍, ସଲଫାଗୁଆନାଡାଇନ୍, ଆକ୍ୱାସାଇଟିକ୍ସ ଓ ପିପରମେଣ୍ଟ ସାଙ୍ଗକୁ ଅମୃତାଞ୍ଜନ। ଏତକ ପୁଅ ଦେଇ ବଟେଇଛି। ରୋଗ ବାଧିକିରେ କାମରେ ଆସିବ। ଗାଁ ଯାକ ସମସ୍ତେ ଅନେଇ ବସିଥାନ୍ତି ସେ ଆଲମାରିକି। କିଏ ଆସି କହିଲା, ଏ ସୌରାଇ, ଏଥର ମାଳିକା ଫଳିଲା, ଘାଇ ଭାଙ୍ଗିବ, ବଉଳା କୁମ୍ଭୀର ଯିବ ଠାକୁରାଣୀ ଦର୍ଶନକୁ। ପାଣି 28 ଫୁଟ ହେଲା, ବନ୍ଧରେ ଗଳି ଫୁଟିଲାଣି ବୋଲି ରଥିଆ ଦେଖି ଆସି କହୁଛି। ବୁଢ଼ା ସୌରା ହସିଦେଲା, କହିଲା, ଯାରେ ଯା, ଏମନ୍ତ ଘାଇ ଭାଙ୍ଗିବ। ଆମ ସରକାର କ'ଣ ମିଛେଇ ବସିଛନ୍ତି? ଏଡ଼େ ଏଡ଼େ ଇଞ୍ଜିନିୟର ମାନ ଗୁନା କମ୍ପାସ ଧରି ଯେ ମାପୁଛନ୍ତି, ଖାଲି ମାହାଳିଆ। ବୁଢ଼ା ସୌରୀର କିନ୍ତୁ ଛାତି ଟିକେ ଦବିଗଲା। ଘରଟାକୁ ଚାହିଁଲା, ନା, ଗାଁ ଯାକ ଭାସିଯିବ ପଛେ ଏ ଘର ଭାଙ୍ଗିବ ନାହିଁ। ଖୁବ୍ ଜୋରରେ ଗୋଟେ ତୋଫାନ ପିଟିଦେଲା। ବୁଢ଼ା ଉଠି ପଡ଼ିଲା। ପୁଣି ମନକୁ କ'ଣ ଭାବି ବସି ପଡ଼ିଲା। କିଛି ଚିନ୍ତା ନାହିଁ, ଯେତେ ବଢ଼ି ଆସୁ ସଉରି ଘରେ ପାଣି ନ ପଶେ। ଏକେ ଉଚ୍ଚ ଡିଅଁ, ତହିଁରେ ପୁଣି ଉଚ୍ଚ ପିଣ୍ଡା, ପାଣି ପଶିବାକୁ ଲାଗେ ଦଣ୍ଡେ, ପଶିଲେ ବି ଡର ନାହିଁ। ଏ ନିଅଁକୁ ଯେତେ ବଡ଼ ବଢ଼ି ହଉ ସହଜରେ ଟଳେଇ ପାରିବନି। ଏ ବନ୍ଧ ଯିଏ ପକେଇଛି ସେ ଏମିତି ସେମିତି ଲୋକ ନୁହେଁ, ତାକୁ ମାଟି ବିଦ୍ୟା ଜଣାଥିଲା। ତଥାପି ବୁଢ଼ାର ଗୋଟାଏ ଦକ, ବନ୍ଧଟା ଯେଉଁ ମୁସ୍ତରରେ କୋଉ ପୁରୁଷରୁ ପଡ଼ିଥିଲା ଟିକେ ସେଥିରେ ହେରଫେର ହେଇଛି ପୁଅ ବୁଦ୍ଧିରେ। ଅଗଣାଟା ଟିକେ ଏ ନାକୁ ଦକ୍ଷିଣ ଶୁଳିଆ ଧରିଛି। ପଇଲୁ ବାଁ ପାଖକୁ ଘରଟା ଲମ୍ବ ଥିଲା ଚଉପାଢ଼ୀ ପରି। ଏବେ ଦାଣ୍ଡ ଦୁଆରର ଦୁଇ ପାଖରେ ସମାନ ସମାନ ଦିଟା ଘର ବୈଠକଖାନା। ବୁଢ଼ାର ମନ ଦୁଡ଼ବୁଡ଼ିଆ ଜାଣି ପୁଅ ଗୋଟାଏ ଇଞ୍ଜିନିୟର ସାଙ୍ଗକୁ ଧରି ଆଣିଥିଲା। ସିଏ କେମନ୍ତ ବିଲାତ ଫେରତ। ବିଲାତରେ ପରା ଏ ଇଞ୍ଜିନିୟରମାନେ ପାତାଳ ଫୁଟେ ରାସ୍ତା କରିଛନ୍ତି, ଉପରେ ନଈ ସଡ଼କ। ଏମାନଙ୍କୁ କ'ଣ ଅଜଣା? ବର୍ଷ କେଇଟାରେ ଗୋଟା ରାକ୍ଷସ ଭଳି ହାଉଡ଼ା ପୋଲ ଗଢ଼ି ତିଆରି କରିଦେଲେ। ଏମାନେ ସାକ୍ଷାତ ବିଶ୍ୱକର୍ମା, ତାଙ୍କ କଥା କ'ଣ ଅନ୍ୟଥା ହେବ? ପୁଣି ବିଲାତରୁ ପାଠ ପଢ଼ି ଆସିଛନ୍ତି। ସେଇ ସାହେବ ଇଞ୍ଜିନିୟରମାନେ ତ କହିଛନ୍ତି ବନ୍ଧ କିଛି ହେବ ନାହିଁ। ଆମ ସରକାର ଥାଉଁ ଥାଉଁ, କଂଗ୍ରେସ ସରକାର ଥାଉଁ ଥାଉଁ ବନ୍ଧ ଭାଙ୍ଗିବ? କେବେ ନୁହେଁ। ବୁଢ଼ା ଦମ୍ଭ ଧରି ରହିଲା। ଆଜ୍ଞା, ବନ୍ଧ ଯଦି ଭାଙ୍ଗେ ତେବେ ଆମ ଗାଁଟା ତ ସୁଅ ମୁହଁରେ ପଡ଼ିଯିବ, ଲୋକେ ସବୁ ପଳେଇବାକୁ ଆରମ୍ଭ କଲେଣି, କିଏ ଜଣେ କହିଲା। ହଁ, ବୁଢ଼ା ଓଠଟାକୁ ଲମ୍ବେଇ ଦେଇ କହିଲା, ହବ ତ ହବ, ଶିଳ ଶିଳପୁଆ ଯଦି ଗଗନେ ଉଡ଼ିବେ, ଶିମିଳି ତୁଳା କ'ଣ କହିବ ମତେ ଦେଖ। ଯିବା ତ ଯିବା। ଏତିକି ବେଳେ ମହିଆ ଚମାର ଆସି କହିଲା, ବନ୍ଧ ଆଉ ଥାକିବନି ବାବୁ, ଇଞ୍ଜିନିୟର ମାନେ ସବୁ ଯନ୍ତ୍ର ନଗେଇ ଦେଖୁଛନ୍ତି। ଚାଲନ୍ତୁ ଆଜ୍ଞା, ପଳେଇ ଚାଲନ୍ତୁ, ଜୀବ ଥିଲେ ସମ୍ପତ୍ତି। ବୁଢ଼ା ଚିଡ଼ି ଉଠିଲା, ଯା ଯା, ସାହସର ପୁରାଣ କାଢୁଛି। ମରିବାର ଥିଲେ କେହି ବଞ୍ଚେଇ ପାରିବନି କି ବଞ୍ଚିବାର ଥିଲେ କେହି ମାରିପାରିବ ନାହିଁ। ଯା ଯା, ସବୁ ପଳେଇ ଯା। ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ଗାଁରେ ଶଙ୍ଖ ହୁଳୁହୁଳି ଉଛୁଳି ପଡ଼ିଲା। ହରିବୋଲ ହରିବୋଲ ଶବ୍ଦରେ ଆକାଶଟା ଯେମିତି ଫାଟି ପଡ଼ୁଛି। ବୁଢ଼ା ହସିଲା। ବାରମାସିଆ ମୂଲିଆଟା କଥା ନ ଶୁଣି ଗୋରୁଗାଈ ଗୁଡ଼ାକ ଫିଟେଇ ଦେଲା। ନିଶବ୍ଦ ରାତି। କିଏ ଗୋଟାଏ ହୁଡ଼ି ପକେଇଗଲା, ସରକାର ବନ୍ଧ ଉପରେ ଲାଲବତୀ ଜଳେଇ ଦେଇ ଗଲେଣି, ବନ୍ଧ ଭାଗିଲା ହୋ, ପଳେଇ ଆସ। ବୁଢ଼ା ଚମକି ପଡ଼ିଲା। ପୁଣି ଭାବିଲା, ଏଗୁଡ଼ାକ ମୂର୍ଖ, ନଈ ନ ଦେଖୁଣୁ ଲଙ୍ଗଳା, ଏମାନେ ବୁଡ଼ିବେ ନାହିଁ ତ ଆଉ କିଏ ବୁଡ଼ିବ? ସରକାର କହିଛନ୍ତି, ସରକାରୀ ଇଞ୍ଜିନିୟରମାନେ କହିଛନ୍ତି ବନ୍ଧ ଭାଙ୍ଗିବ ନାହିଁ। ସମସ୍ତେ ଥୟ ଧରା, କ'ଣ ନା ବନ୍ଧ ଭାଙ୍ଗିଗଲା। ଆରେ ଭାଙ୍ଗିବା କ'ଣ ଶସ୍ତା ପଡ଼ିଛି? ଇଞ୍ଜିନିୟର କଥା କ'ଣ ମିଛ ହେଇଯିବ? ଘରେ ବୁଢ଼ୀ ଭାଉଜ ଆଉ ଗୋଟାଏ ନିଆଁସି ତେଲୁଣି। ତେଲୁଣି ଆଙ୍କିରି ଘରେ ଖାଏ, ରହେ, ଧାନ ଉଷାଏ, କୁଟେ, କାଣ୍ଡେ, ବାସନ ମାଜେ, କୋଳାହଳ ଶୁଣେ। ସମସ୍ତଙ୍କୁ କହୁଥାଏ, ଚିନ୍ତା ନାହିଁ, ଆମର କ'ଣ ହବ? ବିଲାତ ଫେରାନ୍ତା ଇଞ୍ଜିନିୟର କହିଛି ଏ ଘର କିଛି ହବ ନାହିଁ। ବନ୍ଧ ଭାଙ୍ଗିଗଲା, ତାଳଗଛ ପ୍ରମାଣେ ପାଣି ମାଡ଼ି ଆସୁଛି, ପଳେଇ ଚାଲ, ପଳେଇ ଚାଲ, ଯିଏ ଯୋଉଠି ଅଛ ପଳେଇ ଚାଲ। ବୁଢ଼ା କାନକୁ ଗୋଟେ ଗର୍ଜନ ଶୁଭିଲା। ଭାବିଲା ତୋଫାନ, ତୋଫାନ। ମୂଲିଆଟା ଦୌଡ଼ି ଆସି କହିଲା, ସତ୍ୟାନାଶ ବାବୁ, ସତ୍ୟାନାଶ, ଚାରିଆଡ଼େ ବଢ଼ି ପାଣି, ଦାଣ୍ଡରେ ସୁଅ ଛୁଟିଛି, ଆଉ ରକ୍ଷା ନାହିଁ। କହି ସେ ଡିଆଁଟେ ମାରିଦେଇ ଚମ୍ପଟ। ଏତେବେଳକେ ବୁଢ଼ା ଟିକେ ହସିଲା। ଘର ଚାରିପଟେ ଥରେ ବୁଲି ଆସିଲା ଓ କିଛି ହବ ନାହିଁ ମୋର, ଜବ୍ବର ଘର, ଦୋତାଲା ନିଆଁ ପଡ଼ିଛି, କ'ଣ ହବ ବୋଲି ମନକୁ ମନ କହିଲା। ଘର ଭିତରକୁ ଗଲା, ଦେଖିଲା କଂସା ବାସନ, ଗହଣା ଗାଣ୍ଠି, ଲୁଗାପଟା ସବୁ ଯେମିତି ସେମିତି ଅଛି। ବଢ଼ି ପାଣି ତାକୁ ଛୁଇଁ ନାହିଁ କି ଛୁଇଁବ ନାହିଁ। ବନ୍ଧ ଭାଙ୍ଗି ନାହିଁ କି ଭାଙ୍ଗିବ ନାହିଁ। ଗାଦି ଘରକୁ ଗଲା, ଚାହିଁଲା, ଧର୍ମନାଭ, ଏଇ ଏକ ସତ୍ୟ। ଏଇ ଥାଉ ଥାଉ ବୁଢ଼ା ଘରେ ପାଣି ପଶିବ? ଅସମ୍ଭବ। ଶୋଇଲା ଘରେ କାଚ ଆଲମାରିଟାକୁ ଚାହିଁଲା। ଅନେକ ଔଷଧ ସବୁଦିନେ ଗାଁ ବାଲା ମାଗି ଆସନ୍ତି। ଆଜି ତ କେହି ଆସିନାହାନ୍ତି ମାଗି। ଏଥିରୁ କେହି ତ ବଢ଼ି ମରୁଡ଼ିରୁ ରକ୍ଷା କରିପାରିବ ନାହିଁ। ଯୋଉ ଔଷଧ ଯୋଉଥିପାଇଁ। ରେଳଗାଡ଼ି ନାଇନ୍ ଉପରୁ ଟଳିବ ନାହିଁ, ଜର ଔଷଧ ଝାଡ଼ାକୁ ହେବ ନାହିଁ। କିନ୍ତୁ ଆଜି ଅନେକ ଦିନ ପରେ ଖୁବ୍ ଜୋରରେ ମନେ ପଡ଼ିଲା ଶରତ ବୋଉ କଥା। ସେ ଥିଲେ ହୁଏତ କହିଥାନ୍ତେ, ଏଇ ଧଣ୍ଡା ଟିକେ ଟିକେ ପାଅ, ବିପଦ ଟଳିଯିବ। ବୁଢ଼ା ହସିଲା। ଇଞ୍ଜିନିୟରମାନେ ତ କିଛି କହିନାହାନ୍ତି। ଇଞ୍ଜିନିୟରମାନେ ତ କହିଛନ୍ତି କିଛି ହେବ ନାହିଁ, ଏ ଧଣ୍ଡା ଫଣ୍ଡା ଗୁଡ଼ାକରୁ କ'ଣ ହେବ? ବୁଢ଼ୀ ଭାଉଜ ଆସି ତନାଘନା ଡକା ପକେଇଲା, କ'ଣ କରୁଛୁ ସଉରି, ପାଣି ଯେ ଆସି ପିଣ୍ଡାକୁ ଲାଗିଲା। ଏଁ, ପିଣ୍ଡାକୁ ଲାଗିଲା? ବାଉରିଆ କାହିଁ ଗଲା? ସେ ତେଲୁଣି ମାଇକିନାଟା କୁଆଡ଼େ ଗଲା? ସେ ଦିଅଁ ଯାକେ ପଳେଇ ଗଲେଣି। ବୁଢ଼ା ହସି ହସି କହିଲା, ପାଗଳ ପାଗଳ, ଇଞ୍ଜିନିୟର ବିଲାତ ଫେରାନ୍ତା ଇଞ୍ଜିନିୟର, ତାଙ୍କ କଥା ମିଛ ହବ? କହୁ କହୁ ପାଣି ମାଡ଼ି ଆସିଲା ପିଣ୍ଡା ଟପି ଘର ଭିତରକୁ। ସଉରି! ବୁଢ଼ୀ ଚିତ୍କାର କରି ଉଠିଲା। ବୁଢ଼ା ଦାଣ୍ଡକୁ ଯାଇ ବାଡ଼ିଟା ପକେଇଲା ମାପିବାକୁ ପାଣି କେତେ। ବୁଢ଼ାର ଦଲକ ଉଠିଲା, ନିଶ୍ୱାସ ଶୁଖିଗଲା ସେଇ ଥଣ୍ଡା ପବନରେ ବି। ବୁଢ଼ା ପୁଣି ଆସିଲା ଘର ଭିତରକୁ। ନା, କିଛି ହବନି, ଏ ଘରର କିଛି ହବନି। ବିଲାତ ଫେରନ୍ତା ଇଞ୍ଜିନିୟର ମାନେ କହିଛନ୍ତି ଘର ଭାଙ୍ଗିବା କ'ଣ ସହଜ ପଡ଼ିଛି? ଚଢ଼ ନୁଆ ଆଉ ପିଢ଼ାକୁ ଚଢ଼। ବୁଢ଼ା ଖଟ ଉପରେ ଖଟ ପକେଇ ଦେଇ ବୁଢ଼ୀକି ଚଢ଼େଇ ଦେଲା ପିଢ଼ା ଉପରକୁ। ନୋଟ ବିଡ଼ାଟା ଅଣ୍ଟାରେ ମାରି ବୁଢ଼ା ବି ଯାଇ ବସିଲା ପିଢ଼ା ଉପରେ। ପାଣି ଆସି ଢୋ ଢୋ ବାଡ଼େଇ ହେଲା କାନ୍ଥ ଉପରେ। ବୁଢ଼ୀ ଚିଡ଼ିଡ଼ା ଛାଡ଼ିଥାଏ, ଗଲା ଗଲା ଗଲା, ସବୁ ଗଲା, କିଏ କୋଉଠି ଅଛ ଉଦ୍ଧାର କର ହୋ, ଆମେ ଭାସିଗଲୁ, ଆମେ ଭାସିଗଲୁ। ବୁଢ଼ା ତଥାପି କହୁଥାଏ, ଡର ନାହିଁ ନୁହଁ, ଏ ଘର ଇଞ୍ଜିନିୟର ଦେଖା, ଘର ପାଣି ମାଡ଼ରେ ହୁଙ୍କିବ ନାହିଁ। ଧଡ଼ାସ କିନା କାନ୍ଥଟା ପଡ଼ିଗଲା। ଘର ଛପର ଅଲଗା ହେଇଗଲା କାନ୍ଥଠୁ। ଆଉ ବୁଢ଼ା ସମ୍ଭାଳି ପାରିଲା ନାହିଁ, ଭୋ ଭୋ କାନ୍ଦି ଉଠିଲା, ନୁଆଉ, ମୁଁ କ'ଣ ଜାଣିଥିଲି ଇଏ ହବ ବୋଲି? ଚାଳିଖଣ୍ଡ ସୁଅରେ ଭାସି ଚାଲିଲା। ରାତି ପାଇଲାଣି କେତେବେଳୁ। ଚାରିଆଡ଼େ ଫର୍ଚା, ଜଳରେ ଜଳାର୍ଣ୍ଣବ, ଗଛ ବୁରୁଛ କୋଉଠି କେମିତି ଦିଶୁଛି, ଜନମାନବ ଶୂନ୍ୟ। ବୁଢ଼ା ଦେଖିଲା ଗାଁ ମୁଣ୍ଡ ବାସୁଳେଇ ବରଗଛ ଆଗରେ ଚାହୁଁ ଚାହୁଁ ଗୋଟାଏ ଭଅଁର ଚାଳଟାକୁ ଘୁରେଇ ଘୁରେଇ ବାଡ଼େଇ ଦେଲା ସେ ଗଛ କାଣ୍ଡରେ। ଚାଳ ଦିଖଣ୍ଡ ହେଇଗଲା। ବୁଢ଼ା କୁଣ୍ଢେଇ ପକେଇଲା ଗଛକୁ। ଜାବ ପଡ଼ିଯାଇଛି, ଚେତା ନାହିଁ। ବୁଢ଼ୀ କୁଆଡ଼େ ଗଲା ସେ ଜାଣେ ନାହିଁ। ବଢ଼ି ଛାଡ଼ି ଯାଇଛି। ଗଛ ଉପରୁ ବୁଢ଼ା ତଳକୁ ଆସିଛି। ଗଛ ତଳର ମା ବାସୁଳେଇ କୋଉ ପାତାଳରେ ଯାଇ ପଡ଼ିଛନ୍ତି କେହି ଜାଣନ୍ତି ନାହିଁ। ବାସ୍, ଏତିକି ଥିଲା ଏ କାହାଣୀ।